ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପ୍ରିଲ ମାସ ପାଖରୁ ନୂଆ ନିୟମ ଲାଗୁ କରାଯାଇଛି। ନୂଆ ନିୟମ ଅନୁସାରେ କେବଳ ଏହି ଲୋକମାନଙ୍କୁ 1,20,000 ଟଙ୍କାରୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିବ। ତ କ'ଣ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ନୂଆ ଅପଡେଟ୍? ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ ଆପଣ ସେଲ୍ଫ ସର୍ଭେ କିମ୍ବା ଆସୋସିଏଟ୍ ସର୍ଭେ କରିଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସମୟ ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିୟମ ପରିବର୍ତ୍ତନ ହୋଇଥାଏ। ଏହି ନିୟମ ଗୁଡ଼ିକକୁ ବୁଝିବା, ଜାଣିବା ପ୍ରତ୍ୟେକ ହିତାଧିକାରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ଏହି ନିୟମ ଗୁଡ଼ିକ ଅନୁସାରେ ହିଁ ଆପଣମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବା ପାଇଁ ଯାଉଛି। କ'ଣ ରହିଛି ନୂଆ ନିୟମ, ତା ସହିତ କେଉଁ ହିତାଧିକାରୀମାନଙ୍କୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ ଆଉ ବାକି ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ କାହିଁକି ମିଳିପାରିବନି, ତ କେଉଁ କାରଣ ଯୋଗୁଁ ସେମାନଙ୍କର ନାମ କାଟି ଦିଆଯାଇଛି, ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ, ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ସୂଚନା ଗୁଡ଼ିକ ଆସିବ ଏବଂ ନୂଆ ଯୋଜନା ଗୁଡ଼ିକ ଆସିବ, ସେଇ ଯୋଜନା ଗୁଡ଼ିକର ସମ୍ପୂର୍ଣ୍ଣ ସୂଚନା, ଆବେଦନ ପ୍ରକ୍ରିୟା, ଦେଶ ବିଦେଶର ଏବଂ ସମସ୍ତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସୂଚନା କେବଳ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଆପଣ ଆଗ ଜାଣିବାକୁ ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଓ ସହରୀ, ଏପ୍ରିଲରୁ ନୂଆ ନିୟମ ଲାଗୁ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏହା ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହାର ଲକ୍ଷ୍ୟ ଗରିବ ଏବଂ ବାସହୀନ ପରିବାରକୁ ସ୍ଥାୟୀ ଘର ଯୋଗାଇବା। ଏହି ଯୋଜନା ଅଧୀନରେ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଗ୍ରାମାଞ୍ଚଳର ହିତାଧିକାରୀମାନେ ପ୍ରାୟ 1,20,000 ପାଇଥାନ୍ତି ଏବଂ କିଛି ପରିସ୍ଥିତିରେ ମୋଟ ସହାୟତା 2,50,000 ପର୍ଯ୍ୟନ୍ତ ପହଞ୍ଚିପାରେ। ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିୟମରେ କିଛି ନୂଆ ପରିବର୍ତ୍ତନ କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ କେବଳ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ବ୍ୟକ୍ତିମାନେ ଏହି ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ଯଦି କେହି ଏହି ନିୟମ ଅନୁଯାୟୀ ଅଯୋଗ୍ୟ ବୋଲି ଜଣାପଡ଼େ, ତେବେ ତାଙ୍କର ଆବେଦନକୁ ଖାରଜ କରାଯାଇପାରେ। ତେଣୁ ଯଦି ଆପଣ ପୂର୍ବରୁ ଏହି ଯୋଜନାରେ ଆବେଦନ କରିଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ନୂଆ ନିୟମ ବିଷୟରେ ଅବଗତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାର୍ଚ୍ଚ ଶେଷ ସପ୍ତାହରେ କ'ଣ ନୂଆ ନିୟମ ଲାଗୁ କରାଯାଇଛି? ଯୋଜନା ଅଧୀନରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ଲାଭ ସଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ କରିବା ପାଇଁ ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ଏବେ ଆବେଦନ କରିବା ପରେ ସମ୍ପୃକ୍ତ ଅଧିକାରୀମାନେ ଘର ଘର ବୁଲି ଯାଞ୍ଚ କରିବେ ଏବଂ ଯୋଗ୍ୟତା ଯାଞ୍ଚ କରିବେ। ଯଦି ଯାଞ୍ଚରୁ ଜଣାପଡ଼େ ଯେ ହିତାଧିକାରୀ ଯୋଗ୍ୟତା ଆବଶ୍ୟକତା ପୂରଣ କରୁନାହାନ୍ତି, ତେବେ ସେମାନଙ୍କୁ ସୁବିଧା ଦିଆଯିବ ନାହିଁ। ତେଣୁ ଆବେଦନ କରିବା ପୂର୍ବରୁ ସମସ୍ତ ନିୟମ ଏବଂ ଯୋଗ୍ୟତା ଆବଶ୍ୟକତାକୁ ଭଲ ଭାବରେ ବୁଝିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆସନ୍ତୁ ଜାଣିବା ସର୍ଭେ କେତେ ସମୟ ଚାଲିବ, ତାହା ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଯୋଗ୍ୟ ପରିବାର ଗୁଡ଼ିକକୁ ଚିହ୍ନଟ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ ସମୟାନ୍ତର ସର୍ଭେ କରନ୍ତି। ସର୍ଭେ ପ୍ରକ୍ରିୟା ସମାପ୍ତ ହେବା ପରେ ହିଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଏ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ସର୍ଭେ ସମୟରେ ଆପଣମାନଙ୍କର ସୂଚନା ସଠିକ୍ ଭାବରେ ପ୍ରବେଶ କରିବାକୁ ପଡ଼ିବ। ସର୍ଭେ କରିବା ପରେ ହିଁ ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ଯୋଡ଼ାଯାଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆବେଦନ ଏବଂ ଯାଞ୍ଚ ପ୍ରକ୍ରିୟା ସମାପ୍ତ ହେବା ପରେ ସରକାର ହିତାଧିକାରୀଙ୍କ ଏକ ତାଲିକା ପ୍ରକାଶ କରନ୍ତି। ଏହି ତାଲିକା ଯୋଜନାର ସରକାରୀ ୱେବସାଇଟରେ ଉପଲବ୍ଧ, ଯେଉଁଠାରେ ଯେ କେହି ସହଜରେ ସେମାନଙ୍କର ନାମ ଯାଞ୍ଚ କରିପାରିବେ। ଯଦି ଆପଣଙ୍କ ନାମ ଏହି ତାଲିକାରେ ଅନ୍ତର୍ଭୁକ୍ତ, ତେବେ ଏହାର ଅର୍ଥ ହେଉଛି ଆପଣ ଏହି ଯୋଜନାରେ ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ପାଇବେ। କିନ୍ତୁ ଯଦି ଆପଣଙ୍କ ନାମ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ନାହିଁ, ତେବେ ଆପଣ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ, କେଉଁମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ ନାହିଁ, ଯାହା ସରକାରଙ୍କ ତରଫରୁ ସାଫ ସାଫ ସୂଚିତ କରାଯାଇଛି। ସରକାର କିଛି ମାନଦଣ୍ଡ ସ୍ଥିର କରିଛନ୍ତି, ଯାହା ଆଧାରରେ କିଛି ଲୋକଙ୍କୁ ଏହି ଯୋଜନା ପାଇଁ ଅଯୋଗ୍ୟ ବିବେଚିତ କରାଯାଏ। 1 ନମ୍ବରରେ, ଯଦି ଜଣେ ବ୍ୟକ୍ତିଙ୍କ ପାଖରେ 2.5 ଏକର କିମ୍ବା ତାଠାରୁ ଅଧିକ ଜଳସେଚିତ ଜମି କିମ୍ବା 11.5 ଏକରରୁ ଅଧିକ ଅଣଜଳସେଚିତ ଜମି ଅଛି, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। 2 ନମ୍ବରରେ, ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି ଥିଲେ ମଧ୍ୟ ତାଙ୍କୁ ଯୋଜନାର ଲାଭ ମିଳିବ ନାହିଁ। 3 ନମ୍ବରରେ, ଆୟକର ଦେଉଥିବା ଲୋକଙ୍କୁ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚନା କରାଯିବ ନାହିଁ। 4 ନମ୍ବରରେ, ଯେଉଁମାନଙ୍କର ପୂର୍ବରୁ ପକ୍କା ଘର ଅଛି, ସେମାନେ ଆବେଦନ କରିପାରିବେ ନାହିଁ। 5 ନମ୍ବରରେ, ଚାରିଚକିଆ ଯାନ ମାଲିକ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିବେ। 6 ନମ୍ବରରେ, ଯେଉଁ ଚାଷୀମାନଙ୍କ ପାଖରେ ବଡ଼ କୃଷି ଉପକରଣ କିମ୍ବା ଯନ୍ତ୍ରପାତି ଅଛି, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିପରି ଆବେଦନ କରିବେ, ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଯୋଜନାର ଅଫିସିଆଲି ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବ। ସେଠାରେ ପହଞ୍ଚିବା ପରେ ଆପଣଙ୍କୁ ମେନୁର ଆବାସ ପ୍ଲସ୍ ସର୍ଭେ ବିକଳ୍ପକୁ ଚୟନ କରିବାକୁ ପଡ଼ିବ। ଏହାପରେ ସମ୍ବନ୍ଧିତ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ ଏବଂ ଏହାକୁ ଆପଣଙ୍କ ମୋବାଇଲ ଫୋନରେ ସ୍ଥାପନ କରନ୍ତୁ। ଆବେଦନ ଖୋଲିବା ପରେ ଆପଣଙ୍କୁ ସ୍ୱୟଂଚାଳିତ ସର୍ବେକ୍ଷଣ ବିକଳ୍ପ ଚୟନ କରିବାକୁ ପଡ଼ିବ ଏବଂ ଆଧାର ଆଧାରିତ ମୁହଁ ପ୍ରମାଣୀକରଣ ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଆପଣମାନଙ୍କର ବ୍ୟକ୍ତିଗତ ସୂଚନା ପ୍ରବେଶ କରିବାକୁ ପଡ଼ିବ ଏବଂ ସମସ୍ତ ବିବରଣୀ ଯାଞ୍ଚ କରିବା ପରେ ଆପଣମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ସଫଳତାର ସହ ଆପଣମାନଙ୍କର ଆବେଦନ ଦାଖଲ କରିବା ପରେ ଆପଣ ଏକ ଆବେଦନ ପରିଚୟ ପତ୍ର ପାଇବେ, ଯାହାକୁ ଆପଣଙ୍କୁ ଭବିଷ୍ୟତରେ ସୁପାରିଶ ପାଇଁ ସୁରକ୍ଷିତ ଭାବରେ ରଖିବାକୁ ପଡ଼ିବ। ସମ୍ପୃକ୍ତ ଅଧିକାରୀମାନେ ଆପଣଙ୍କ ଆବେଦନ ପତ୍ର ସମୀକ୍ଷା କରିବେ ଏବଂ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆପଣଙ୍କୁ ଯୋଜନା ଅଧୀନରେ ଲାଭ ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ଯେଉଁମାନଙ୍କର ସର୍ଭେ ପ୍ରକ୍ରିୟା ସମ୍ପାଦନ ହୋଇଛି, ଯାଞ୍ଚ ପ୍ରକ୍ରିୟା ହିତାଧିକାରୀମାନେ ଘରକୁ ଘର ଯାଇ କରିସାରିଛନ୍ତି, ସେମାନଙ୍କର ପ୍ରଥମ କିସ୍ତି ଟଙ୍କା ତାଙ୍କର ବ୍ୟାଙ୍କ ଖାତାକୁ ଆସିବା ପାଇଁ ଯାଉଛି।